ଘର ଓ ସ୍ୱାମୀ ସ୍ତ୍ରୀ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଦୁହେଁ ନରମ, ସେ ଘରେ ଥାଏ ଶୁଭ କର୍ମ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗରମ, ସେ ଘରର ତୁଟେ କର୍ମ। ଯେଉଁ ଘରେ ସ୍ୱାମୀ ଗରମ ସ୍ତ୍ରୀ ନରମ, ସେ ଘରେ ଥାଏ ଧର୍ମ। ଯେଉଁ ଘରେ ସ୍ୱାମୀ ନରମ ସ୍ତ୍ରୀ ଗରମ, ସେ ଘରେ ନାହିଁ କର୍ମ ନାହିଁ ଧର୍ମ। ବ୍ୟବହାର ହେଉଛି ଘରର ଶୁଭ କଳସ। ମାନବିକତା ହେଉଛି ଘରର ତିଜୋରି। ମଧୁର ବାଣୀ ହେଉଛି ଘରର ଧନ ଦୌଲତ। ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ଟଙ୍କା ହେଉଛି ଘରର ଅତିଥି। ଏକତା ହେଉଛି ଘରର ମମତା। ବ୍ୟବସ୍ଥା ହେଉଛି ଘରର ଶୋଭା। ପରିବାର ହେଉଛି ଘରର ସୁଖ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।